ଛୋଟିଆ ଏ ମଫସଲର ଗାଁଟି ଚମ୍ପୁଆ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଛୋଟ ଏ ଗାଁଟି ଜଗନ୍ନାଥପୁର ଗାଁ। ଯେଉଁ ଗାଁ ପାଖ ଦେଇ ବୈତରଣୀ, ଚିରସ୍ରୋତା ବୈତରଣୀ ନଦୀ ବା ଗୁପ୍ତ ଗଙ୍ଗା କୁହାଯାଉଥିବା ସେଇ ନଦୀଟି ବହିଯାଇଛି କୁଳୁ କୁଳୁ ନାଦ କରି। ସେଇ ନଦୀ ପାଖର ଗାଁ ହେଉଛି ଜଗନ୍ନାଥପୁର ଗାଁ। ଛୋଟ ମୋର ଏ ଚଷା ଗାଁଟି। ଛୋଟ ଗାଁ ହେଲେ ମଧ୍ୟ ଚାଷ ଭରପୁର ଯୋଗୁଁ ଗାଁର ଲୋକମାନେ ଆତ୍ମନିର୍ଭରଶୀଳ ହୋଇ ଦୁଇ ପଇସା ଇନକମ୍ କରିଥାନ୍ତି। ଯେଉଁ ପନିପରିବା ସେମାନେ କରିଥାନ୍ତି, ତାହାକୁ ନେଇ ମାର୍କେଟରେ ବା ଆମର ଚମ୍ପୁଆରେ ନେଇ ବିକ୍ରି କରି ଦୁଇ ପଇସା ଆଣିଥାନ୍ତି ଏବଂ ଘର ପରିବାର ଚଳେଇଥାନ୍ତି। ଦେଖନ୍ତୁ, ଏ ହେଉଛି ପିଆଜ କିଆରି। ଏଇ ପିଆଜ କିଆରିରେ ଦିନ ରାତି ମୂଲ ଲାଗି ସେମାନେ କାମ କରିଥାନ୍ତି। କି ସୁନ୍ଦର ଫସଲ କମେଇ ସେମାନେ ଦୁଇ ପଇସା ଇନକମ୍ କରିବା ଚକ୍କରରେ ରଖିଥାନ୍ତି, କିନ୍ତୁ ଆମର ହାତୀମାନେ ଆସି ତାହାକୁ ଦଳି ଚକଟି ନଷ୍ଟ କରିଦିଅନ୍ତି। ତେଣୁକରି ଆମ ଗାଁର ଚାଷୀମାନଙ୍କର ମନ ଭାଙ୍ଗିଯାଏ। ହେଲେ ମଧ୍ୟ ଖାତିର ନକରି ଥରକୁ ଥର ସେମାନେ ଚାଷ କରନ୍ତି ତାଙ୍କର ପୁଅ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ, ଗୁଜୁରାଣ ମେଣ୍ଟାଇବା ପାଇଁ, ଦୁଇ ପଇସା ଇନକମ୍ କରିବା ପାଇଁ। ଯଦି କ୍ଷତି, ହାତୀମାନେ ଯଦି ଉପଦ୍ରବ କରୁଥାନ୍ତି, ତାର ଯଦି କ୍ଷତିପୂରଣ ଠିକ୍ ଭାବରେ ମିଳିପାରନ୍ତା, ତାହେଲେ ଚାଷୀ, ଆମ ଗାଁର ଚାଷୀ, କେମିତିକି ଜଗନ୍ନାଥପୁରର ଗ୍ରାମ ଚାଷୀମାନେ ଆହୁରି ଚାଷ କରି ଲୋକମାନଙ୍କୁ ପନିପରିବା ଯୋଗାଇ ପାରଥାନ୍ତେ। କି ସୁନ୍ଦର ହେଇଛି ଆମ ଗାଁ ଚାଷ ଜମି। କେତେ କଷ୍ଟ କରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଜମି ଗୁଡ଼ାକରେ ଖଟିଥାନ୍ତି। କାଳେ ବାଇଗଣ, ମର୍ଚି, ଆମର ବିନ୍ସ, କେତେ ନା କେତେ ପନିପରିବା ଏଠି ଅଛି। ଆମ ଗାଁଟିକୁ କିନ୍ତୁ କେହି ଭଲ ଭାବରେ ଦେଖିନଥାନ୍ତି କି ଗାଁର ମୋ ପାଖ ଝାଡ଼ଖଣ୍ଡ ଜଗନ୍ନାଥପୁର ଅଛି ତ, ତେଣୁକରି ସମସ୍ତେ ଜଗନ୍ନାଥପୁର କହିଲେ ସେଇ ଜଗନ୍ନାଥପୁରଟାକୁ ହିଁ ଭାବିଥାନ୍ତି। ଏ ହେଉଛି ଶୁଭନାଥ, ଆମ ଗାଁର ଭଲ କୃଷକ ଶୁଭନାଥ ନାୟକଙ୍କ ବଗିଚା। ତାଙ୍କର ଧର୍ମପତ୍ନୀ ସାଙ୍ଗରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି କାମ କରିଥାନ୍ତି। ବହୁତ କଷ୍ଟ କରିଥିଲେ।
ହାଏ, ଜୟ ଜଗନ୍ନାଥପୁର ଭିଲେଜରେ ଆପଣଙ୍କୁ ମୁଁ ପ୍ରତାପ, ମୋର ଅଭିନନ୍ଦନ, ପ୍ୟାର ଭରା, ପ୍ରୀତି ଭରା ଆପଣଙ୍କୁ ଜଣାଉଛି। ମୁଁ ଆମ ଗାଁର ଶୁଭନାଥ ନାୟକଙ୍କ ବାଡ଼ିକୁ ପରିବା ପାଇଁ ଆସିଅଛି। ଦେଖନ୍ତୁ, କେତେ ସୁନ୍ଦର ପରିବା ବଗିଚା କରାଇଛନ୍ତି। ତାଜା ତାଜା ପନିପରିବା ସକାଳୁ ସକାଳୁ ମିଳିଯାଉଛି। ଏତିକି ଆମମାନଙ୍କ ପାଇଁ ବହୁତ ବହୁତ ଖୁସିର କଥା। ଆସନ୍ତୁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ କେମିତି ଆମ ଗାଁ ଜଗନ୍ନାଥପୁର ଗ୍ରାମରେ ଚାଷ କରିଛନ୍ତି, ଆପଣଙ୍କୁ ପୁରା ବର୍ଣ୍ଣନା କରି ଦେଖାଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ, ହୃଦୟ ସହିତ ଆପଣମାନେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଯେ ଆମ ଗାଁରେ କେମିତି ପନିପରିବା ମିଳୁଛି। ଆମର ଆଖପାଖ ଗାଁ ଲୋକ ମଧ୍ୟ ଜାଣି ଯଦି ଦରକାର ହୁଏ ଆସିପାରନ୍ତି। ମୁଁ ଯାଉଛି ଶୁଭନାଥ ନାୟକଙ୍କ ବାଡ଼ିକୁ। ହେଉଛି ପିଆଜ ତଳି, ପିଆଜ ବି ଲଗା ହେଇଛି। ଏପଟେ ସୋରିଷ ଫୁଲ ଦେଖନ୍ତୁ, କେତେ ସୁନ୍ଦର ସୋରିଷ ଫୁଲ ଅଛି। ଏ ହେଉଛି ଗ୍ରୀନ୍ ମଟର।
ମଟର ଅଛି, କେତେ ସୁନ୍ଦର ଲାଗୁଛି ଗ୍ରୀନ୍ ଗ୍ରୀନ୍। ଆଉ ସୋରିଷ ଫୁଲ ତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ସୋରିଷ ଫୁଲ ଦେଖ କି ସୁନ୍ଦର। ବାଡ଼ି ବଗିଚା ଗଲେ ନା ଫୁଲ ଫୁଟିଥିଲେ ବହୁତ ସୁନ୍ଦର ଲାଗେ। ଏ ହେଉଛି ତାଙ୍କର ଫୁଲକୋବି ବାଡ଼ି, ଯେଉଁଠି ମୁଁ ଫୁଲକୋବି ଏବେ ଚାରିଟା ନେବି। ଦେଖନ୍ତୁ ମଟର ବି ଗ୍ରୀନ୍ ମଟର ବି ହେଇଗଲାଣି ଖାଇବା ଲାଗି। ମୁଁ ତ ଆଡ଼ଭାନ୍ସ ଅର୍ଡ଼ର କରିଦେଇଛି,
ଚାରି
ଆଡ଼ଭାନ୍ସ ଅର୍ଡ଼ର କରିଦେଇଛି।
ଚାରିଟା ବନ୍ଧାକୋବି। ପୁରା ପୋକ ଲାଗିବନି ଫୁଲକୋବି?
ତାଙ୍କ ଦୁଇଟା ବାଡ଼ି ଫୁଲକୋବି, ବନ୍ଧାକୋବି ଅଛି। ବନ୍ଧାକୋବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ସେ ଗୋଟେ ପୁରା ତାଜା ତାଜା ଦେଖିବାକୁ ମିଳିବ। ଆମର ଭାଉଜମାନେ କାଟୁଛନ୍ତି, ଭାଉଜ କାଟୁଛନ୍ତି ଫୁଲକୋବି। ଦେଖିବା କେତେ ସୁନ୍ଦର ଫ୍ରେଶ୍ ଅଛି, ଦେଖୁନାହାନ୍ତି, ଦେଖନ୍ତୁ ପୁରା ଫ୍ରେଶ୍, ଟିକେ ପୋକ ଲାଗିନାହାନ୍ତି। ନିଶ୍ଚୟ ଦର୍ଶକ ବନ୍ଧୁମାନେ ସେୟାର କରନ୍ତୁ।
କେ ମାର୍କେଟ କେ? ଶୁକ୍ରବାର ଆଜି ନା, ଏଇଗା ନେଇଯିବ ନା, ଏଇ ସବୁ ନେଇକି ନହେଲେ ଆହୁରି ପୋକ ଖାଇଦେବେ ଆହୁରି।
ମୁଁ ଚାରୋଟି ଫୁଲକୋବି ଏଥିପାଇଁ ନେଉଛି ଯେ ମୋ ଷ୍ଟାଫ୍ ମାନଙ୍କ ମଧ୍ୟ ପାଇଁ ମଧ୍ୟ ମୁଁ ଗାଁରୁ ନେଇଯାଏ ପନିପରିବା,
ହୁଁ ଚାରିଟା ହେଇଗଲା, ବହୁତ ହେଇଗଲା। ଏଟା କମଳା ଭାଇ ପାଇଁ ଦୁଇଟା, ଆମର ଘରେ ଦୁଇଟା।
ମାର୍କେଟକୁ ଯିବାକୁ ପଡ଼େନି।
ଦେଖିକିରି କହିବି ଆଉ ବଢ଼ିଆ ପସନ୍ଦ କର।
ଭରା ହେଉଛି ଚାରିଟା ବନ୍ଧାକୋବି ମୋ ବେଗରେ ଭରି ଯାଉଛି। ମୁଁ ଚମ୍ପୁଆ ଯିବାକୁ ପ୍ରସ୍ତୁତ ହେବି। ଆଉ ପୁରା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବାଗାନ କେମିତି ହେଇଛି ଆପଣଙ୍କୁ ଦେଖାଇଦେବି।
ଚାରିଟା।
ଏବଂ ଭୁଲିବେନି, ଆମକୁ ପସନ୍ଦ କରିବେ।